ଆଜି ଏନ୍ତା ହେବା ମୁଇଁ ଜାନି ନାଇଁ ଥାଇ, କେଁଥିର୍ ଲାଗି ଭିଡ଼ିଓଟା ଆଗ୍କେ ଦେଖୁନ୍, ଜାନିପାରବେ। ତ ହଜବେଣ୍ଡ ମତେ କହିଲେ, ଯଦି ତମେ 50 ଟଙ୍କାର ଗୁପଚୁପ୍ ଖାଇ ପାରଲ ବେଲେ ମୁଇଁ ଚିକେନ୍ ନାଇଁ ଆନେ, ଆଉ ଯଦି 50 ଟଙ୍କାର ଗୁପଚୁପ୍ ତମେ ଖାଇ ନାଇଁ ପାରଲ ବେଲେ ମୁଇଁ ଆଜ୍ ଚିକେନ୍ ଧରିକରି ଆସ୍ମି ବୋଲେ। ଯେହେତୁ ଆଜକା ଟିକେ ଭଲ୍ ଦିନ ଥିଲା, ତ ମୁଇଁ ତାହାକୁ ମନା କରିଥିଲି କି କିଛି ନାଇଁ। ତ ତାକର୍ ଚ୍ୟାଲେଞ୍ଜରେ ମୁଇଁ ରେଡ଼ି ହେଇଥିଲି। ତାପରେ ମୁଇଁ ଆକ୍ଚୁଆଲି 50 ଟଙ୍କାର ଗୁପଚୁପ୍ ଏତେ ରାଗ ଥିଲା ଯେ ବିଲକୁଲ ବି ଖାଇ ନା ପାରିଲି। ତ କିଛି ପାର୍ସଲ୍ ଆଣିଲି। ଏଇଟା ସୌମ୍ୟା ଏଇଟା ରୁଷିଥିଲା ଯେ ଏଇଟା ମୋର୍ ଦାଦା ଏଇଟା ଧରିକିରି ତାହାକେ କରୁଛେ। ନେକ୍ସଟ ଦିନ ତାର୍ ସବ୍ ଏଇଟା ଟିଫିନ୍ ଇଏ କଲି। ଆଉ ଆଜିର୍ ଆମେ ଗୁଟେ ଯାଉଛୁଁ ବଡ଼୍ କାମ୍ର ଲାଗି, ଗୁଟେ ଆକ୍ଚୁଆଲି ସମ୍ ହସ୍ପିଟାଲ୍ ଯାଉଛୁଁ। ମୋର୍ ମଉସାଟେ ସେନୁ ଆଡ଼ମିଟ୍ ଅଛନ୍ ବେଲେ ତାହାକୁ ଦେଖି ଯିବାର୍ ଲାଗି। ଆଉ ଇନୁ ଦେଖୁନ୍, ଆମ୍ବୁଲାନ୍ସ ପୁରା ଚାଟି ଧାର୍ ଭଲିଆ ଲାଗିଛେ, କେତେବେଲେ ବି ନାଇଁ ଥମ୍ବାର୍। ଇନୁ ମୋର୍ ମୁହେଁ ଆକ୍ଚୁଆଲି 12 ବାଜି ଯାଇଥିଲା, କାଏଁଥିଲେ ମୁଇଁ ପେସେଣ୍ଟ ମାନେ ଦେଖି ନା ଆସିକରି କଲେ ମେଡ଼ିସିନ୍ କାଉଣ୍ଟର୍ନୁ ବସିଥିଲି। ଆର୍ ଇନୁ ଯେନ୍ ଏଇଟା ଅପ୍ ଆଣ୍ଡ ଡାଉନ୍ ଅଛେ, ସେନୁ ପୁରା ଚାଲି ଚାଲି ବି ପୁରା ଅଥା ଲାଗି ଯାଉଛେ, ଯେନ୍ଟାକି ପୁରା ଯେନ୍ ମାନେ ପେସେଣ୍ଟ ବି।